ଭାରତର ଆର୍ଥିକ ସୁଧାରର ମହାନାୟକ ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏ ଦୃଶ୍ୟ ଯାହା ଆପଣ ନିଗମବୋଧ ଘାଟରୁ ଦେଖୁଛନ୍ତି, ତମାମ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ କିଛି ସମୟରେ ହିଁ ଅପେକ୍ଷା, ଯେତେବେଳେ ପଞ୍ଚଭୂତରେ ବିଲୀନ ହୋଇଯିବେ ମହାନାୟକ ମନମୋହନ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ତଳୁ ଆସି ଉପସ୍ଥିତ ହୋଇସାରିଛନ୍ତି, ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାର୍ଥିବ ଶରୀରକୁ ନିଆଯାଉଛି, କାରଣ ଅନ୍ତିମ ସଂସ୍କାରର ସେ କ୍ଷଣ ପାଖେଇ ଆସୁଛି, ଶେଷ ବିଦାୟ ନେବାର ସେ କ୍ଷଣ ପାଖେଇ ଆସୁଛି, ଯୋଉଥିପାଇଁ ଇଏ ତ ଗୋଟିଏ ଗୋଟିଏ ପ୍ରକ୍ରିୟା ଯାହା ଆଗକୁ ବଢ଼ିଥାଏ ଏବଂ ଯାହା ଆପଣ ଦେଖୁଛନ୍ତି କିଭଳି କାନ୍ଧ ଦେଇଛନ୍ତି।
सादगी की मिसाल डॉक्टर मनमोहन सिंह दी जा रही है राजकीय सम्मान के तौर अंतिम विदाई राष्ट्र के निर्माण में अपनी भूमिका निभाने वाले डॉक्टर मनमोहन सिंह को दी जा रही है नम आंखों से
ଯେହେତୁ ଶିଖ ସମ୍ପ୍ରଦାୟରୁ ଡକ୍ଟର ମନମୋହନ ସିଂ ଏବଂ ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ମଧ୍ୟ ରହିଥିଲେ ଡକ୍ଟର ମନମୋହନ ସିଂ, ତେଣୁକରି ଆମେ କହିପାରିବା ଯେ ଶିଖ ସମ୍ପ୍ରଦାୟର ଯାହା ରୀତିନୀତି ରହିଥାଏ ସେହି ଆକାରରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
अंतिम विदाई। इसमें कोई शक नहीं कि देश की प्रगति पर डॉक्टर मनमोहन सिंह एक यात्रा पर
ତା ପୂର୍ବରୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା, ରାଜକୀୟ ମର୍ଯ୍ୟାଦା ଦିଆଯାଇ ସାରିଛି ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଆଣି ଅନ୍ତିମ ସଂସ୍କାରର ଯେଉଁ ସ୍ଥାନ ରହିଛି ସେଠାରେ ରଖାଯାଉଛି।
देश की ज़िंदगी अनमोल रत्न लेकिन यादों में, हमारे संस्मरणों में अपनी नीति, अपने व्यक्तित्व, अपनी कुशल प्रशासकता के तौर पर हमेशा जीवंत रहेंगे डॉक्टर मनमोहन सिंह।
ଏହାପରେ ଯାହା ପ୍ରକ୍ରିୟା ଥାଏ, ଯାହା ନୀତି ଥାଏ, ଯାହା ଶିଖ ରୀତିନୀତି ରହିଛି, ସେହି ହିସାବରେ ହିଁ ଗୋଟିଏ ଗୋଟିଏ ପ୍ରକ୍ରିୟା ଆଗକୁ ବଢ଼ିବ।
तो जिस तरह से अपने वीडियो संदेश में भी प्रधानमंत्री ने उन संस्मरणों को याद किया, उन मुलाकातों को याद किया जो कि पूर्व प्रधानमंत्री डॉक्टर मनमोहन सिंह के साथ उनकी रही हैं, और कैसे उन्होंने कहा कि आप जब वो खुद मुख्यमंत्री थे गुजरात के और।
ସେହି ଚିତ୍ର ଯାହା ଆଜି ସାରା ଦେଶକୁ ସ୍ତବ୍ଧ କରିଛି, ସାରା ଦେଶବାସୀଙ୍କ ଆଖିରେ ପାଣି ଭରିଛି, ଏ ସେଇ ଚିତ୍ର ନିଗମବୋଧ ଘାଟର ଚିତ୍ର, ଯେଉଁଠାରେ ମହାନାୟକ ମନମୋହନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ସମ୍ପୂର୍ଣ୍ଣ ରାଜକୀୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଏବଂ ଅନ୍ତିମ ସଂସ୍କାରର ସେ କ୍ଷଣ ମଧ୍ୟ ପାଖେଇ ସାରିଛି, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି, ପାର୍ଥିବ ଶରୀରକୁ ମଧ୍ୟ ଅଣାଯାଇ ସାରିଛି ଯେଉଁ ସ୍ଥାନରେ ଅନ୍ତିମ ସଂସ୍କାର କରାଯିବ। ଶିଖ ସମ୍ପ୍ରଦାୟରୁ ଯେହେତୁ ଡକ୍ଟର ମନମୋହନ ସିଂ, ତେଣୁକରି ପୁରା ଶିଖ ସମ୍ପ୍ରଦାୟର ଯାହା ରୀତିନୀତି ରହିଛି ବା ଅନ୍ତିମ ସଂସ୍କାରର ଅନ୍ତ୍ୟେଷ୍ଟି ପ୍ରକ୍ରିୟାର ଯାହା ରୀତିନୀତି ରହିଥାଏ, ସେହି ହିସାବରେ ହିଁ ଗୋଟିଏ ଗୋଟିଏ ପ୍ରକ୍ରିୟା ଆଗକୁ ବଢ଼ିବ। ତମାମ ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ କେବଳ ଉପସ୍ଥିତ ନାହାନ୍ତି, ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ରାଜା ଆସିଛନ୍ତି।
निगमबोध घाट की ये तस्वीरें आप देख सकते हैं और अब से कुछ ही देर में पंच तत्व में विलीन पूर्व प्रधानमंत्री डॉक्टर मनमोहन सिंह का पार्थिव शरीर हो जाएगा और पूरे राजकीय सम्मान के साथ यहाँ पर
ଭୁଟାନର ରାଜା ମଧ୍ୟ ଆଜି ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଡକ୍ଟର ମନମୋହନ ସିଂଙ୍କୁ। ଏବଂ ତମାମ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି।
उनको अंतिम विदाई दी जा रही है।
ଅନ୍ତିମ ସଂସ୍କାରର ସେ କ୍ଷଣ ପାଖେଇ ସାରିଛି, ଆଉ ମାତ୍ର କିଛି ମିନିଟ୍ ଯେତେବେଳେ ପଞ୍ଚଭୂତରେ ବିଲୀନ ହୋଇଯିବେ ଡକ୍ଟର ମନମୋହନ ସିଂ।
इसकी तस्वीरें भी लगातार हम आपके साथ साझा कर रहे हैं। देश में किस तरह से जो आर्थिक सुधार हुए, लगातार हमने देखा जो नीतिगत फैसले उन्होंने अपने कार्यकाल में लिए,
ଭାରତର ଆର୍ଥିକ ସୁଧାରର ମହାନାୟକ ମନମୋହନ ସିଂ, ଯିଏକି ଜଣେ ଇକୋନୋମିକ ପ୍ରଫେସର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଦେଶର ଆମେ କହିପାରିବା ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପଦବୀ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିଲେ ଏବଂ ତା ଭିତରେ ଆରବିଆଇର ଗଭର୍ଣ୍ଣର କୁହନ୍ତୁ, ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା କୁହନ୍ତୁ, ଅର୍ଥମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟକାଳକୁ ଖାସ କରି ଆଜି ଦେଶ ଝୁରୁଛି, ମନେ ପକାଉଛି।
उससे बहुत कुछ एक बड़े बदलाव की इशारा करता हुआ भी नजर आया। और कई वर्षों में जो उन्होंने फैसले लिए, इससे जो भारत की छवि है वो और ज्यादा सशक्त और मजबूत होती हुई नजर आई है। और निगमबोध घाट की ये तस्वीर जहां पर अब उनको अंतिम विदाई दी जा रही है और कुछ ही देर में
କାରଣ ଅର୍ଥମନ୍ତ୍ରୀ ଭାବେ ତାଙ୍କର ଯେଉଁ ନୀତିଗତ ନିଷ୍ପତ୍ତି, ସଂସ୍କାର, ତାଙ୍କର ଯେଉଁ ଯୋଜନା, ତାହା ଆଜି ଦେଶର ଅର୍ଥନୀତିକୁ ମଜବୁତ କରିଛି ବା ସେହି ପିଲାର ଉପରେ ଆଜି ଦେଶର ଅର୍ଥନୀତି ସବଳ ଏବଂ ସୁଦୃଢ଼ ଭାବେ ଛିଡ଼ା ହୋଇଛି।
उनका अंतिम संस्कार भी की जो प्रक्रिया है वो यहाँ पर शुरू हो जाएगी, जो कि आप देख सकते हैं। तो धीरे धीरे करके वो प्रक्रिया शुरू कर दी गई है।
ଏବଂ ପ୍ରଧାନମନ୍ତ୍ରୀ ଭାବେ 2004ରୁ ଯଦି ଦେଖିବା ତାଙ୍କର କାର୍ଯ୍ୟକାଳ 2014, ଅର୍ଥାତ୍ ଲଗାତାର ଭାବେ ଦୁଇ ଦୁଇଟି ଟର୍ମ 10 ବର୍ଷ ସେ ପୂରଣ କରିଥିଲେ।
और सिर्फ देश ही नहीं बल्कि दुनिया भर से श्रद्धांजलि देने का जो सिलसिला था वो लगातार नजर आया। तमाम देशों से शोक संदेश उनके लिए, उनको श्रद्धांजलि के रूप में दिए गए।
ଇଏ 10 ବର୍ଷରେ ତମାମ ଯୋଜନା, ତମାମ ନିଷ୍ପତ୍ତି, ତମାମ ନୀତି ଯାହା ଦେଶବାସୀଙ୍କ ଜୀବନ ଧାରଣ ମାନରେ ପରିବର୍ତ୍ତନ କେବଳ ସେତେବେଳେ ଆଣିନଥିଲା, ଆଜି ବି ଆଣିଛି, ଆଗକୁ ବି ଆଣୁଥିବ।
पड़ोसी देशों की अगर बात करें तो जैसे मालदीव और अफगानिस्तान के अलावा भी तमाम ऐसे देश थे जहां से उनको श्रद्धांजलि दी गई।
କାରଣ ଆପଣ ଯେଉଁ ମନରେଗାରେ କର୍ମନିଯୁକ୍ତି ପାଉଛନ୍ତି ବା ମନରେଗାରେ ଯେଉଁଭଳି ଭାବରେ ଗ୍ରାମୀଣ ଲୋକଙ୍କୁ ରୋଜଗାର ମିଳୁଛି, ଦାଦନ ଯିବା କମୁଛି, ତାହା ମଧ୍ୟ ଡକ୍ଟର ମନମୋହନ ସିଂଙ୍କର ମାନସ ସନ୍ତାନ ଥିଲା ବା ତାର ବିନ୍ଧାଣୀ ମଧ୍ୟ ଡକ୍ଟର ମନମୋହନ ସିଂ।
रूस, चीन, फ्रांस और अमेरिका समेत कई देशों के नेताओं ने उनके योगदान और उनके देशों के साथ अच्छे संबंधों पर प्रकाश डाला और उसे याद किया।
ସେହିଭଳି ଗ୍ରାମାଞ୍ଚଳରେ ଯଦି ଆପଣ ସ୍ୱାସ୍ଥ୍ୟ ସେବା କଥା କହିବେ, ଏନ୍ଆର୍ଏଚ୍ଏମ୍ ବା ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ମଧ୍ୟ ବିନ୍ଧାଣୀ ହେଉଛନ୍ତି ଡକ୍ଟର ମନମୋହନ ସିଂ।
बेहद ही यादगार उनका पूरा सफर, राजनीतिक सफर और उसके अलावा जो तमाम उनके द्वारा लिए गए फैसले, जो रणनीतियां बनी,
କେବଳ ସେତିକି ନୁହେଁ, ଆଜି ଯଦି ଦେଶର ଗରିବ ଏବଂ ତୃଣମୂଳ ସ୍ତରର ଲୋକଙ୍କୁ ଶିକ୍ଷାର ଅଧିକାର ମିଳିପାରିଛି, ରାଇଟ୍ ଟୁ ଏଜୁକେସନର ଅଧିକାର ମିଳିପାରିଛି, ତାର ବିନ୍ଧାଣୀ ମଧ୍ୟ ଡକ୍ଟର ମନମୋହନ ସିଂ।
वो बहुत कारगर साबित रही। पूर्व प्रधानमंत्री डॉक्टर मनमोहन सिंह उनके निधन से देश भर में शोक की लहर है।
କେବଳ ଏତିକି ନୁହେଁ, ଯଦି ଆପଣ ଆଜି କୌଣସି ବି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ସିଧା ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ମଗେଇ ପାରୁଛନ୍ତି, ତାର ମଧ୍ୟ ବିନ୍ଧାଣୀ ଥିଲେ ଡକ୍ଟର ମନମୋହନ ସିଂ।
एक वित्त मंत्री और प्रधानमंत्री के तौर पर उनकी उपलब्धियों के बीच उनकी सौम्यता, सादगी और ईमानदारी को याद किया जा रहा है। देश में आर्थिक सुधारों के जनक भी डॉक्टर मनमोहन सिंह को कहा जाता है।
ସେ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କଥା କୁହନ୍ତୁ ବା ଆଧାର କାର୍ଡ କଥା କୁହନ୍ତୁ, ଇଏ ସବୁର ତ ବିନ୍ଧାଣୀ ଥିଲେ ଡକ୍ଟର ମନମୋହନ ସିଂ। ତମାମ ଏଭଳି କେନ୍ଦ୍ରୀୟ ଯୋଜନା ରହିଛି। ଫୁଡ ସିକ୍ୟୁରିଟି କଥା ଆପଣ କୁହନ୍ତୁ, ଯୋଉଠି ଦିନେ ଦେଶର ଅଧିକାଂଶ ଲୋକଙ୍କୁ ଖାଦ୍ୟାଭାବର ଶିକାର ହେବାକୁ ପଡୁଥିଲା, ଅନେକ ଲୋକ ଅନାହାରରେ ଜୀବନ କାଟୁଥିଲେ, ସେ ସମୟରେ ଫୁଡ ସିକ୍ୟୁରିଟି ଭଳି ଏକ ପରିକଳ୍ପନା, ଏକ ନୀତି, ଏକ ସଂସ୍କାରଗତ ନିଷ୍ପତ୍ତି ଡକ୍ଟର ମନମୋହନ ସିଂ ତ ନେଇଥିଲେ, ଯୋଉଥିପାଇଁ ତ ଆଜି ସମସ୍ତଙ୍କୁ ରାସନ ମିଳିପାରୁଛି। ଏବଂ ଆମେ କହିପାରିବା ଏମିତି ତମାମ କେନ୍ଦ୍ରୀୟ ଯୋଜନା ବର୍ତ୍ତମାନ ସମୟରେ ବି ଲାଗୁଅଛି, ହୁଏତ କେବଳ ନାଁ ପରିବର୍ତ୍ତନ ହୋଇଛି, ଯାହାକି ଡକ୍ଟର ମନମୋହନ ସିଂ ହିଁ ତାର ବିନ୍ଧାଣୀ ଆମେ କହିପାରିବା।
उनके अंतिम दर्शन में आप देख सकते हैं यहाँ पर तमाम गणमान्य लोग यहाँ पर पहुंचे हुए हैं और अभी कुछ ही देर में पंचतत्व में विलीन हो जाएंगे।
କାରଣ ଏ ତମାମ ଯୋଜନା ଯାହା ମୁଁ ଆପଣଙ୍କୁ କହୁଥିଲି ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ହୋଇପାରିଛି।
पूर्व प्रधानमंत्री डॉक्टर मनमोहन सिंह
ସବୁଠୁ ବଡ଼ କଥା, ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବରେ ନିଜର ଶେଷ ଅଭିଭାଷଣ ରଖିଥିଲେ ଡକ୍ଟର ମନମୋହନ ସିଂ, ସେ କହିଥିଲେ, ମୁଁ ଦୁର୍ବଳ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ କଣ କରିଛି ତାକୁ ଇତିହାସ ମନେ ରଖିବ।
और उनके निधन से देश का हर वर्ग, हर आम और खास, न सिर्फ देश बल्कि दुनिया भर से लोग उन्हें श्रद्धांजलि अर्पित कर रहे हैं।
ଆଉ ଆଜି ଠିକ୍ 10 ବର୍ଷ ପରେ ଯେତେବେଳେ 2024 ଶେଷରେ ତାଙ୍କର ପରଲୋକ ହୋଇଛି, ସେ ସମୟରେ ଦେଶ ମନେ ପକାଉଛି ଡକ୍ଟର ମନମୋହନ ସିଂଙ୍କ ଅବଦାନକୁ।
एक वित्त मंत्री और प्रधानमंत्री के तौर पर उनकी उपलब्धियों के बीच उनकी सौम्यता, सादगी और ईमानदारी को याद किया जा रहा है।